ଆପଣଙ୍କ ଆଖପାଖରେ କେହି ଗାଡ଼ି ଚଲାଇବା ଶିଖୁଛନ୍ତି କି? ଯଦି ହଁ, ତେବେ ଟିକିଏ ସତର୍କ ରୁହନ୍ତୁ। ନୟାଗଡ଼ ନିକଟରେ ଯେଉଁ ଘଟଣା ଘଟିଛି ତାହା ଶୁଣିଲେ ଆପଣ ବିଚଳିତ ହୋଇଯିବେ। ଜଣେ ବ୍ୟକ୍ତି ନିଜର ନୂଆ କାରରେ ଡ୍ରାଇଭିଂ ଶିଖୁଥିବା ବେଳେ 6 ଜଣ ମହିଳାଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଛନ୍ତି। ଏଥିରେ 3 ଜଣଙ୍କର ମୃତ୍ୟୁ ହେବା ସହ ଆଉ 3 ଜଣ ଗୁରୁତର ଆହତ ହୋଇଛନ୍ତି।
ସମୟ ସକାଳ 11ଟା 30 ମିନିଟ୍। ସ୍ଥାନ ନୟାଗଡ଼ ଜିଲ୍ଲା ଗଣିଆ ତହସିଲ କାର୍ଯ୍ୟାଳୟ ନିକଟସ୍ଥ ରାସ୍ତା। ଧାନ କାଟି ଘରକୁ ଫେରୁଥିଲେ ଗୋଟିଏ ପରିବାରର 6 ଜଣ ମହିଳା। ଆଉ କିଛି ସମୟ ପରେ ପହଞ୍ଚିଥାନ୍ତେ ନିଜ ଗାଁ ପତଙ୍ଗାରେ। ହେଲେ ହଠାତ୍ ସାମ୍ନାରୁ ମାଡ଼ି ଆସିଲା ଏକ ମାରୁତି ସିଲେରିଓ କାର୍। ଆଉ କେହି କିଛି ବୁଝିବା ପୂର୍ବରୁ ଭାରସାମ୍ୟ ହରାଇ 6 ଜଣଙ୍କ ଉପରେ ଚଢ଼ିଗଲା। କାରର ଗତି ଏତେ ଥିଲା ଯେ ଘଟଣାସ୍ଥଳରେ ହିଁ 2 ଜଣଙ୍କ ମୃତ୍ୟୁ ଘଟିଥିଲା।
ସେ ଯାଉଥିଲେ ଆଡ଼ୁ କିଶୋର, ଆମ ପଞ୍ଚାୟତ ଆଡ଼ୁ ଗାଡ଼ି ଯାଉଥିଲା। ସେ ଆସୁଥିଲେ ଗଣିଆ ଆଡ଼ୁ ଧାନ କାଟି, ସେ ତାଙ୍କ ସାଇଡ଼ରେ ଯାଉଥିଲେ, ସେ ନିଜେ ଆଣିକି ବାଡ଼େଇଛି ଗାଡ଼ି।
ଇଏ ହେଉଛି ସେହି ଗାଡ଼ି ଯାହା ମୃତ୍ୟୁର ଦୂତ ସାଜି 3 ଜଣଙ୍କ ଜୀବନ ନେଇଛି। କୁହାଯାଉଛି ଗାଡ଼ି ଭିତରେ 2 ଜଣ ଯୁବକ ଥିଲେ ଓ ଗାଡ଼ି ଚାଳକ ଡ୍ରାଇଭିଂ ଶିଖୁଥିଲେ। ହେଲେ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏଭଳି ଏକ ଅଘଟଣ ଘଟିଗଲା।
ଇଏ ବାଁକରେ ଚାଲିକି ଧାନ କାଟିକି ବାଁକରୁ ଆସୁଥିଲେ ଗଣିଆ ଆଡ଼ୁ କିଶୋର ପ୍ରସାଦ ଆଡ଼ୁ। ଇଆଡ଼ୁ ଗାଡ଼ି ବେପାରୀ ଗାଡ଼ି ଚଲା କରି ଡ୍ରାଇଭର ମଦ ପିଇ ଡାହାଣ ବାଁକରେ ନେଇ ଗାଡ଼ି ଚଢ଼େଇ ଦେଇଛି 5 ଜଣଙ୍କୁ।
କେହି କେବେ ଭାବିନଥିବେ ମୃତ୍ୟୁ ଏମିତି ବି ଆସେ। କାମ ସାରି ଘରକୁ ଫେରିଥିଲେ ହୁଏତ ପରିବାର ଲୋକଙ୍କ ସହ ପଖାଳ ଦିଗଣ୍ଡା ଖାଇଥାନ୍ତେ। ହେଲେ ଅଧା ରାସ୍ତାରେ ଶେଷ ହୋଇଗଲା ତିନି ତିନିଟି ଜୀବନ। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।